ଆଦିବାସୀ ପରମ୍ପରାର କାନ୍ଧୁଲ ପର୍ବ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାଠାରେ ଆଦିବାସୀଙ୍କ ନିଆରା କାନ୍ଧୁଲ ପର୍ବ ପାଳିତ ହୋଇଯାଇଛି। ଏହି ଅବସରରେ ଖମନ ସାହି ପାଖ ଆଦିବାସୀ ସାହିରେ ଏକ ମଣ୍ଡପ କରି ସେଠାରେ ଧୋରଣ ମାଙ୍କୁ ପୂଜା କରିଥାନ୍ତି। ଏଥିସହିତ ଅମଲ କରିଥିବା କାନ୍ଦୁଲକୁ ଧରି ମାଙ୍କ ପାଖରେ ଭୋଗ ଲଗାଇଥାନ୍ତି। ତାପରେ ନିଜ ନିଜ ଘରେ ତାକୁ ପ୍ରସାଦ ରୂପେ ଗ୍ରହଣ କରିଥାନ୍ତି। ଏହି ପର୍ବରେ ସାହିର ସବୁ ଭାଇ ଭଉଣୀମାନେ ମିଶି ରାତି ସାରା ପରମ୍ପରାକୁ ବଜାଇ ରଖିଛନ୍ତି।
କି ପର୍ବ ଏଟା? କେମିତି, କୋଉ ହିସାବରେ ପାଳନ କରୁଛ ଏଇଟା?
ମାନ୍ୟ ପର୍ବ କି ହେନ୍ତା।
ପର୍ବରେ କଣ କଣ କରୁଛ?
ହେ କୁକୁଡ଼ା ଚାମଡ଼ା ଏଇଟା ତ ବାବୁ ଆରି।
ପକଡ଼ା କିନବି, ଓଡେ କୁଣିଆ ଗୋତା ବାନ୍ଧବା ହାନ୍ଦର କନ୍ଦରା କିନବି, ଉଙ୍ଗାଣ୍ଡ କିନବି, ଓଡେ ଏନ୍ଦି ନବି, ପିଠା ମଣ୍ଡା କିନବି।
କେତେ ଦିନ ଧରି କରୁଛ ପର୍ବ ଏଇଟା?
4 ଦିନ।
ସବୁଦିନ ନେ, ବର୍ଷ ତକ ବର୍ଷ।
4 ଦିନ।
ବର୍ଷରେ କେତେ ଦିନ କରୁଛ ତ ପର୍ବଟା? କେତେ ଦିନ?
5 ଦିନ।
ଚାଷ ଇଏ ସବୁ ଚାଷ କରୁଛୁ। କାନ୍ଦୁଳ ଆଣିକି ଆମ ଯୋଉ ଧରଣୀରେ ରଖିକି ଆମେ ପୂଜା କରୁଛୁ।
ରାତି ସାରା ନାଚ ଗୀତରେ ବିତାଇଥାନ୍ତି। ସାହିର ଟୁପା କୁଲେସିକା, ମଦନ ସରକା, ଟୁନା ବାନ୍ଧିଲିକା ମୁଖିଆ ଭାବେ ରହି ପର୍ବକୁ ଅତି ସୁନ୍ଦର ଭାବେ ତୁଲାଇଥିଲେ।
କାନ୍ଦୁଲ ପର୍ବ କରୁଛୁ।
କାନ୍ଦୁଲ ପର୍ବ କେତେ ଦିନ ଧରି କରୁଛ କାନ୍ଦୁଲ ପର୍ବ ତମର ଏଇଟା?
କାନ୍ଦୁଲ ପର୍ବ ସପ୍ତାହ ଧରି କରୁଛୁ।
ଗୋଟେ ସପ୍ତାହ। ଆଚ୍ଛା, କରୋନା ମହାମାରୀ ପାଇଁ ଯୋଉ ପ୍ରତିବନ୍ଧକ ଥିଲା, ତାହିଁରେ ତମେ କେତେ ଖୁସି ଅଛ?
ଖୁସି ତ ଅଳ୍ପ ଅଛୁ, କୁଣିଆ ବନ୍ଧୁ ତ ଆସିନାହାନ୍ତି କରୋନା ପାଇଁ, ଆଉ ଖୁସି ହଉ ବୋଲେ।
ଡାକି ପାରିଲୁନି କରୋନା ପାଇଁ ବୋଲିକିନା। ଯଦି କରୋନା ନଥିଲେ ଆଉ ଟିକେ ଉତ୍ସବ ଟିକେ ଭଲ ହେଇଥାନ୍ତା, କୁଣିଆ ବନ୍ଧୁ ବି ଆସିଥାନ୍ତେ।
ରାୟଗଡ଼ାରୁ ପ୍ରସାଦ ସାହୁକାରଙ୍କ ସହ ମୁନିଗୁଡ଼ାରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।